ଲକ୍ଷାଧିକ ଲୋକଙ୍କ ସମାଗମରେ ଜମୁଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ସୁସଜ୍ଜିତ ଆଲୋକମାଳା ଓ ତୋରଣରେ ବଧୂବେଶ ଭଳି ସଜେଇ ହୋଇଛି ପୁରା ସହର। ଦୋଳି ସାଙ୍ଗକୁ ଚାଟ୍, ଗୁପଚୁପ୍ ସହିତ ଫାଷ୍ଟଫୁଡ଼ର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ତେବେ ଚଳିତ ବର୍ଷ ଗଣେଶ ବଜାର ତାର ହୀରକ ଜୟନ୍ତୀ ପର୍ବ ପାଳନ କରୁଥିବାରୁ ପ୍ରତ୍ୟେକ ଦିନ ବିଭିନ୍ନ ଅତିଥିଙ୍କ ଦ୍ୱାରା ସଭାକାର୍ଯ୍ୟ ହେଉଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। କେବଳ ଗଣେଶ ବଜାର ନୁହେଁ, ପ୍ରତ୍ୟେକ ବଜାରରେ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟକ୍ରମ ନିଜର ପରିବେଷଣ କରୁଛନ୍ତି।
ଦେଖନ୍ତୁ, ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସେ ସବୁଠାରୁ ଅଲଗା। ଏଠି ଭାରି ଖୁସି ଲାଗେ ଯେ ଆମର ବଜାର ଗୁଡ଼ିକ ସିଧାରେ ଥାଏ, ତେଣୁ ଏପଟରୁ ସେପଟ ପର୍ଯ୍ୟନ୍ତ ଯେଉଁ ସୁସଜ୍ଜିତ ହେଇଥାଏ ଲାଇଟ୍ରେ, ସେଇଟା ଗୋଟେ ସବୁ ଜାଗା ଅପେକ୍ଷା ନିଆରା। ଆଉ ଯେହେତୁ ଦଶହରା ଛୁଟି ପରେ ପରେ ଆମର ଲକ୍ଷ୍ମୀ ପୂଜା ପଡ଼େ, ତ ରାଜ୍ୟ ବାହାରୁ ଏବଂ ଦେଶ ବାହାରେ ମଧ୍ୟ ଯେଉଁମାନେ ଥାଆନ୍ତି, ସମସ୍ତେ ଏକାଠି ରହିକି ଲକ୍ଷ୍ମୀ ପୂଜାଟି ଦେଖିକି ଯାଆନ୍ତି। ତ ଆଜି ହେଉଛି 10 ଦିନ। ଏଥିରେ ହଜାର ହଜାର ଲକ୍ଷାଧିକ ଦର୍ଶକ ଆସିକି ଉପଭୋଗ କରିକି ଯାଉଛନ୍ତି ଏବଂ ପଲ୍ଲିଶ୍ରୀ ମେଳା, ବାଣିଜ୍ୟ ମେଳା, ବିଭିନ୍ନ ପ୍ରକାର ମେଳା ପଡ଼ିଛି। ତ ସମସ୍ତେ ଏକାଠି ହେଇକି ଯେଉଁ ଖୁସିରେ ଦେଖା ଚାହାଁ ହେଉଛନ୍ତି, ଆମକୁ ଭାରି ଭଲ ଲାଗୁଛି। ଯେଉଁମାନଙ୍କ ସହିତ ଆମର ଦେଖା ସାକ୍ଷାତ ନ ହୁଏ, ଏଇ ଲକ୍ଷ୍ମୀ ପୂଜାରେ ନିଶ୍ଚିତ ସମସ୍ତଙ୍କ ସହିତ ଦେଖା ହୁଏ। ଆଉ ଲକ୍ଷ୍ମୀ ପୂଜା ପାଇଁ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ନିହାତି ଭାବରେ ଆମର ବେଶୀ ଆମେ ଘରକରଣା ଜିନିଷକୁ, ମୋ କଥା କହିବି, କିଣିବାକୁ ଆମେ ଗୁରୁତ୍ୱ ଦେଉ। ତ ପଲ୍ଲିଶ୍ରୀ ମେଳାରେ, ବାଣିଜ୍ୟ ମେଳାରେ ଏବଂ ମାର୍କେଟରେ ବି ଯେଉଁ ଦୋକାନ ପଡ଼ିଛି, ଯେତେ ଜରୁରୀ ଜିନିଷ ଥାଏ ଆମକୁ କିଣିବାକୁ ଗୋଟେ ମଜା ଲାଗେ। ଘରେ ଥିଲେ ବି ଆମେ ତାକୁ କିଣିକି ସାଇତିକି ରଖିଥାଉ, କାହାକୁ ଗିଫ୍ଟ ଦେବାକୁ ହଉ କିମ୍ବା ଆମର ଘରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହିସାବରେ ହଉ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।